ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଦିନଟି ଦେଖିପାରୁଥିବେ କେମିତି ମେଘ ହେଉଛି ଜୋର ଜୋର। ତ ଲଙ୍ଗ୍ ଭିଡ଼ିଓ ବହୁତ ଦିନ ହେଲା ଆଣିନଥିଲି, ସେଇ ପୁରୁଣା ଭିଡ଼ିଓକୁ ମୁଁ ସର୍ଟସରେ ଛାଡ଼ୁଥିଲି ଏଡ଼ିଟ୍ କରିକି। ତ ଚାଲନ୍ତୁ, ଆଜିର ଫ୍ରେଶ୍ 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 ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏବେ ଜଷ୍ଟ ମାନେ ବାଜିଲାଣି 3ଟା, ମୁଁ ହେୟାର୍ ୱାଶ୍ କରିକି ଆସିଛି। ଦିନ ସାରା ବହୁତ କାମ କରୁଛି ନା, ସେଇଥିପାଇଁ। ତାପରେ ମୁଁ ହେୟାର୍ ୱାଶ୍ କରିକି ଆସିଲି। ଏଇଠି ମୁଁ ଦେଖାଉଛି ମୋ ଆଖି କ'ଣ ହେଇଯାଇଛି, ଗୋଟେ ପୁରା ରେଡ଼୍ ହେଇଯାଇଛି, ତା ସାଇଡ଼୍ରେ ଗୋଟେ କ'ଣ ବ୍ଲେଡ଼୍ରେ କଟିଗଲା ଭଳି ଲାଗୁଥିଲା। ଯାହା ବି ହଉ, ଚାଲନ୍ତୁ ମୁଁ ରାତି ପାଇଁ କ'ଣ ଖାଇବା ପ୍ରିପେୟାର କରିଛି ଦେଖେଇବି। ତ ଆଜି ମୁଁ ରାନ୍ଧିବି ସୋୟାବିନ୍ ଆଳୁ କଷା, କଷା ନୁହଁ, ଗ୍ରେଭି। ତ ଆପଣମାନେ ସମସ୍ତେ ସୋୟାବିନ୍ ତରକାରୀ ଖାଇଥିବେ, ନିହାତି ଭାବରେ ଖାଇଥିବେ, କାହିଁକିନା ସ୍କୁଲରେ ତ ଦେଉଥିଲେ ନା ଛୁଆବେଳେ, ଖାଇଥିବେ ଆପଣମାନେ ସମସ୍ତେ। ତ ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ବନେଇବି, ଯେଉଁଟାକି ବୋଇତାଳୁ ପଡ଼ିକି ହେଉଛି। ଆପଣମାନେ କହିବେ, ବୋଇତାଳୁ କ'ଣ ପଡ଼େ ସୋୟାବିନ୍ରେ? ତ ଆପଣମାନେ ଖାଇନାହାନ୍ତି, ଥରେ ବନେଇକି ଖାଇକି ଦେଖନ୍ତୁ, ତାପରେ ଆପଣମାନଙ୍କୁ ଆଉ କେବଳ ସୋୟାବିନ୍ ଆଳୁରେ ରାନ୍ଧିବାକୁ ଇଚ୍ଛା ହେବନି, ସବୁବେଳେ ଖୋଜିବେ ବୋଇତାଳୁରେ ପକାଇବା ପାଇଁ। ଆଉ ମୁଁ ମିଛ କହୁନାହିଁ, ପୁରା ସତ କଥା କହୁଛି, କାରଣ ଆମର ଡେଲି ହିଁ ଏଇଟା ଖାଇଲା ପରେ, ମୋ ମା' ଏଇଟା ବନେଇଥିଲେ, ଏଇଟା ଖାଇଲା ପରେ ଆମର ରେଗୁଲାରଲି ଆମେ ସେମିତି କରୁଛୁ। ତ ଏଇଠି ଦେଖିଲେ ମୁଁ ସୋୟାବିନ୍ ଭେଦେଇ ଦେଇଥିଲି। ଆପଣମାନେ କେମିତି ଭାବରେ ସୋୟାବିନ୍କୁ ରୋଷେଇ କରନ୍ତି, ନିହାତି ଭାବରେ ସେୟାର କରିବେ ମେସେଜ୍ ଥ୍ରୋରେ। ମୁଁ ବି ଜାଣିବି ଆପଣଙ୍କ ପଟେ କେମିତି କ'ଣ ରୋଷେଇ ହେଉଛି। କିଛି ଅଲଗା ଷ୍ଟାଇଲ୍ରେ କରିଥିବେ, ନିହାତି ଭାବରେ ମୁଁ ବି ଆପଣମାନଙ୍କୁ କରିକି ଦେଖେଇବି ସେମିତି ଡିଜାଇନ୍ରେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କାଟିକି ଦେଖାଉଛି କେମିତି ଭିଡ଼ିଓ ଯାଇକି ପହଞ୍ଚୁଛି।
ପାଖରେ ମୋ
ଜାଣିକି ଖୁସି ଲାଗୁଛି କି ଆପଣମାନେ ଦେଖୁଛନ୍ତି କଣ୍ଟିନ୍ୟୁଅସଲି, ଆଉ ଯେଉଁଦିନ ନ ଦେଖିବାକୁ ବି ପାଉଛନ୍ତି, ମୋତେ କମେଣ୍ଟ କରୁଛନ୍ତି କି ଆଜି ଭିଡ଼ିଓ ଆସିଲାନି, ମୋତେ ସେଇଟା ବହୁତ ଭଲ ଲାଗେ ସବୁଠାରୁ। ତ ଯାହା ବି ହଉ।
ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ଥ୍ରୁରେ ଜଣାଇବେ। ଆଉ ଆପଣମାନେ ଏମିତି ଭାବରେ ସୋୟାବିନ୍ ରାନ୍ଧିକି ଦେଖନ୍ତୁ, ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।